ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ, ସଦର, ଭୁବନ ଓ କାମାକ୍ଷାନଗର ବ୍ଲକର 80ଟି ପଞ୍ଚାୟତ, 368 ଗ୍ରାମର 3,50,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 297 କୋଟି ଟଙ୍କାର ଦୁଇଟି ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଘୋଷଣା କରିଥିବାରୁ ସ୍ଥାନୀୟ ବିଧାୟକ ତଥା ଶିଳ୍ପ, ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଏକ ଜଳକ୍ଲିଷ୍ଟ ଅଞ୍ଚଳ ଭାବେ ପରିଚିତ ହୋଇଥିବା ବେଳେ ଏହି ଦୁଇ ମେଗା ପ୍ରକଳ୍ପ ଗ୍ରାମାଞ୍ଚଳରେ ପାନୀୟ ଜଳ ସମସ୍ୟା ଦୂର କରିପାରିବ। ଏହି ପ୍ରକଳ୍ପ ଠିକ୍ ସମୟରେ ଶେଷ ହେବା ସହିତ ଲୋକମାନଙ୍କ ସମସ୍ୟା ଦୂର କରିବାରେ ସହାୟକ ହେବ।
ଜାଗର ପୂର୍ବରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଢେଙ୍କାନାଳ ପାଇଁ ଗୋଟେ ବଡ଼ ଉପହାର, ସବୁ ଘରକୁ ପାଣି ଯୋଗାଣ କରିବା ପାଇଁ ଗୋଟେ ବଡ଼ ପ୍ରକଳ୍ପ, ମେଗା ଡ୍ରିଙ୍କିଂ ୱାଟର ପ୍ରକଳ୍ପ ସିଏ ଟେଣ୍ଡର କରିକିରି ଢେଙ୍କାନାଳ ପାଇଁ ଉତ୍ସର୍ଗ କରିଛନ୍ତି। ସେଇ ପ୍ରକଳ୍ପକୁ ମେଘା ଇନଫ୍ରାଷ୍ଟ୍ରକ୍ଚର ହାଇଦ୍ରାବାଦ ଟେଣ୍ଡର ପାଇଛି। ତାର କଷ୍ଟ ହେଉଛି 296 କୋଟି 93 ଲକ୍ଷ ଟଙ୍କା ଏବଂ ସେ ତୁରନ୍ତ କାର୍ଯ୍ୟକ୍ରମ ଆରମ୍ଭ କରିବ। ଏଥିରେ ଗନ୍ଦିଆ ବ୍ଲକ ପୁରା, ଢେଙ୍କାନାଳ ବ୍ଲକର ଏ ଭୁବନ ବ୍ଲକର ସବୁ ପଞ୍ଚାୟତ, କାମାକ୍ଷାନଗର ବ୍ଲକରୁ 13 ଏବଂ ଗନ୍ଦିଆ ବ୍ଲକ ସହିତ ଢେଙ୍କାନାଳ ବ୍ଲକର ମଧ୍ୟ 12 13ଟି ପଞ୍ଚାୟତ ସାମିଲ ହେଇଛି। ଏସବୁ ପଞ୍ଚାୟତକୁ ସେ ପାଣି ଯୋଗାଣ କରିବ, ପାଇପ୍ ୱାଟର, ଶୁଦ୍ଧ ପାଣି ଯୋଗାଣ କରିବ ଏବଂ ଏହାର ଟାଇମ୍ ଲିମିଟ୍ ଦିଆହେଇଛି, 2 ବର୍ଷ ଭିତରେ ସେ କାର୍ଯ୍ୟକ୍ରମ କରାଯିବ। ଏବଂ ଏହାଦ୍ୱାରା ଢେଙ୍କାନାଳ ଜିଲ୍ଲାର ପୂର୍ବରୁ ଆମେ ଜାଣିଛନ୍ତି ଆଉ ଓଡ଼ାପଡ଼ା, ହିନ୍ଦୋଳ ବ୍ଲକ ପୁରା ସହିତ ଢେଙ୍କାନାଳ ବ୍ଲକର ତିନି ଚାରିଟି ପଞ୍ଚାୟତ ପାଣି ଦେବା ପାଇଁ ବ୍ୟବସ୍ଥା କରାହେଇଥିଲା ଏବଂ ଢେଙ୍କାନାଳ ସଦରର 11ଟି ପଞ୍ଚାୟତ ମଧ୍ୟ ପୂର୍ବରୁ ବ୍ୟବସ୍ଥା କରାହେଇଥିଲା। ଆଉ କେବଳ ପରଜଙ୍ଗ ବ୍ଲକ, କଙ୍କଡ଼ାହାଡ଼ ବ୍ଲକ ଏବଂ କାମାକ୍ଷାନଗର କିଛି ଅଂଶ, ଢେଙ୍କାନାଳର ସହରାଞ୍ଚଳ ପାଣି ପାଇବା କଥା, ତାକୁ ମଧ୍ୟ DPR କାର୍ଯ୍ୟକ୍ରମ ଚାଲିଛି। ତାକୁ ମଧ୍ୟ ତୁରନ୍ତ ପାଣି ଦେବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି।
ଢେଙ୍କାନାଳରୁ ନିହାର ରଞ୍ଜନ ସାହୁଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।